ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ବିଦେଶରେ ପଢିବା ପାଇଁ ସୁବର୍ଣ୍ଣ ସୁଯୋଗ, ଷ୍ଟାଇପେଣ୍ଡ ହିସାବରେ ପାଇବେ 13 ଲକ୍ଷ ଟଙ୍କା ଛାତ୍ରଛାତ୍ରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ତାହା ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଇଂଲଣ୍ଡର ୟୁନିଭର୍ସିଟି ଅଫ୍ ରିଡିଂ ଭାରତୀୟ ବିଦ୍ୟାର୍ଥୀଙ୍କ ପାଇଁ ଫେଲିକ୍ସ ନାଁରେ ସ୍କଲାରସିପ୍ ନେଇ ଆସିଛି। ସୂଚନା ମୁତାବକ, ଏହି ସ୍କଲାରସିପ୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ସ୍କଲାରସିପ୍ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଆଗ୍ରହୀ, କିନ୍ତୁ ସେମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଜାଣିବା ଏହି ସ୍କଲାରସିପ୍ ପାଇବା ପାଇଁ ଆପଣ କିପରି କରିବେ ଆବେଦନ। ଆବେଦନ କରିବା ପାଇଁ ଛାତ୍ରଛାତ୍ରୀ ଭାରତୀୟ ନାଗରିକ ହୋଇଥିବେ ଏବଂ ବିଦ୍ୟାର୍ଥୀ ଏବେ ଭାରତରେ ପାଠ ପଢ଼ୁଥିବେ। କୌଣସି ଭାରତୀୟ ସଂସ୍ଥାନରୁ ସ୍ନାତକ ପାସ୍ କରୁଥିବା ବିଦ୍ୟାର୍ଥୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ବିଦ୍ୟାର୍ଥୀଙ୍କ ପାଖରେ କୌଣସି ବିଦେଶୀ ଡିଗ୍ରୀ ନଥିବ ଏବଂ ବିଦ୍ୟାର୍ଥୀଙ୍କ ପାଖରେ କୌଣସି ବିଶ୍ୱବିଦ୍ୟାଳୟର ନିଯୁକ୍ତି ପାଇଁ ଅଫର୍ ରହିଥିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସବୁ ସୁବିଧା। ଯେଉଁ ବିଦ୍ୟାର୍ଥୀଙ୍କୁ ଏହି ସ୍କଲାରସିପ୍ ପାଇଁ ଚୟନ କରାଯିବ, ତାଙ୍କୁ ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ଅନୁଯାୟୀ ଟ୍ୟୁସନ୍ ଫିସ୍ ଦିଆଯିବ। ଆବେଦନକାରୀଙ୍କୁ ସମୁଦାୟ ରାଶି ଷ୍ଟାଇପେଣ୍ଡ ରୂପେ ପାଖାପାଖି 14,570 ଗ୍ରେଟ୍ ବ୍ରିଟେନ ପାଉଣ୍ଡ ମିଳିବ, ଅର୍ଥାତ୍ ଭାରତୀୟ ଟଙ୍କାରେ ଏହା 13 ଲକ୍ଷ ଟଙ୍କା। ତେବେ ଆବେଦନକାରୀଙ୍କୁ ରହିବା ଏବଂ ଖାଇବା ପାଇଁ ଯେପରି କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ନ ପଡ଼େ, ସେଥିପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସ୍କଲାରସିପ୍ଟିକୁ କିପରି ଭାବରେ ଆବେଦନ କରିପାରିବେ। ତେବେ ଆଡ଼ମିସନ୍ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ଏବଂ ଏହି ସ୍କଲାରସିପ୍ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଥିବା ଆବଶ୍ୟକ। ଏହାପରେ ଆପଣଙ୍କର ବିଦେଶରେ ପଢ଼ିବା ପାଇଁ ଆଡ଼ମିସନ୍ ଲେଟର୍ ମିଳିବା ପରେ ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ପୋର୍ଟାଲ ଫର୍ମକୁ ପୂରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କ ପାଇଁ ଆବେଦନ କରିବାର ଶେଷ ତାରିଖ 30 ଜାନୁଆରୀ 2020 ରହିଛି। ତେବେ ନିଶ୍ଚିନ୍ତ ଭାବରେ ଏହା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ବିଦେଶରେ ପଢ଼ିବାର ସ୍ୱପ୍ନ ରଖିଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଏବଂ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।